ନମସ୍କାର ଦର୍ଶକ ବନ୍ଧୁ, ମୁଁ କବି ଦେବେନ୍ଦ୍ର ପଟ୍ଟନାୟକ। ଆଜି ମୁଁ ଆପଣଙ୍କ ଆଗରେ ଆବୃତ୍ତି କରିବାକୁ ଯାଉଛି ମୋର ଏକ କବିତା, ଯେଉଁ କବିତାର ଶୀର୍ଷକ ହେଉଛି ବୀର ପ୍ରସବିନୀ ଉତ୍କଳ। ବୀର ପ୍ରସବିନୀ ଉତ୍କଳ। ଉତ୍କଳର ମାଟି ବୀର ପ୍ରସବିନୀ, ଉତ୍କଳର ମାଟି ବୀର ପ୍ରସବିନୀ, ତାର କୋଳେ କେତେ ବୀର, ବୀରତ୍ୱର ବଳେ ଇତିହାସ କୋଳେ, ବୀରତ୍ୱର ବଳେ ଇତିହାସ କୋଳେ ଲେଖା ନାମ ତାହାଙ୍କର। ରହିଯାଇଛନ୍ତି ଇତିହାସେ ଆଉ, ରହିଯାଇଛନ୍ତି ଇତିହାସେ ଆଉ, ସବୁ ମନେ ତୋଳି ଘର। ରଜନୀର ଜହ୍ନ ଦିବସ ତପନ, ରଜନୀର ଜହ୍ନ ଦିବସ ତପନ, ପରାଏ ସବୁ ଅମର। ଅମର ବି ସେହି ଆମର ବି ସେହି, ଅମର ବି ସେହି ଆମର ବି ସେହି, ନୁହେଁ କେବେ ହେଲେ ପର। ଦେଶର ହିତରେ ଅକୁଣ୍ଠ ଚିତ୍ତରେ, ଦେଶର ହିତରେ ଅକୁଣ୍ଠ ଚିତ୍ତରେ ବୁହାଇ ଗଲେ ରୁଧିର। ରୁଧିରକୁ କରି ବିଜୟର ଟୀକା, ରୁଧିରକୁ କରି ବିଜୟର ଟୀକା, ଦେଶକୁ କଲେ ଆଦର। ରୁଧିରକୁ କରି ବିଜୟର ଟୀକା, ଦେଶକୁ କଲେ ଆଦର। ରଖି ହୃଦୟରେ ସୁଗୁଣ ତାହାଙ୍କ, ରଖି ହୃଦୟରେ ସୁଗୁଣ ତାହାଙ୍କ, ଉତ୍ତମ କର୍ମ କର, ଉତ୍ତମ କର୍ମ କର। ମୁଁ ଏଇ ଯେଉଁ କବିତାଟି ବୀର ପ୍ରସବିନୀ ଉତ୍କଳ ମୋର ଲେଖାକୁ ଆବୃତ୍ତି କଲି ଆପଣମାନଙ୍କ ସମ୍ମୁଖରେ। ଏହି କବିତାଟି ମୋର ଶିଶୁ କିଶୋର ପତ୍ରିକା ଶୁଭ ସକାଳ ପତ୍ରିକାରେ ପ୍ରକାଶିତ ହୋଇଯାଇଛି। କବିତାଟି କେମିତି ଲାଗିଲା ମତାମତ ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।